ସବିତାଙ୍କୁ ଫଳ ଆଣିବାକୁ କୁହ, ଘରର ଯତ୍ନ ନିଅ, ମୁଁ ଶୀଘ୍ର ଫେରି ଆସିବି। I love you Pak. ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, ଏକଥା କହୁଛି ଟ୍ରାଭେଲ ୱିଥ୍ ଜେଓର ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କର ଡାଏରୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପହଲଗାମ ଆକ୍ରମଣ ପରେ ଭାରତ ସରକାର ପାକିସ୍ତାନ ବିରୁଦ୍ଧରେ ଗୋଟାଏ ପରେ ଗୋଟାଏ କଠୋର ପଦକ୍ଷେପ ନେଉଛନ୍ତି। କେବଳ ଯେ ପାକିସ୍ତାନ ବିରୁଦ୍ଧରେ ତା ନୁହେଁ, ବରଂ ଦେଶରେ ଲୁଚି ରହିଥିବା ପାକିସ୍ତାନୀ ଗୁପ୍ତଚରମାନଙ୍କ ବିରୁଦ୍ଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସମ୍ପ୍ରତି ଦେଶର ଅନେକ ରାଜ୍ୟରୁ ପାକିସ୍ତାନୀ ଗୁପ୍ତଚରମାନଙ୍କୁ ଗିରଫ କରାଯାଇଛି। ଜାତୀୟ ଏଜେନ୍ସିଗୁଡ଼ିକ ସେମାନଙ୍କ ସମସ୍ତଙ୍କ ବିରୁଦ୍ଧରେ ତଦନ୍ତ କରୁଛନ୍ତି। ବର୍ତ୍ତମାନ ସେମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ନାଁ ହେଉଛି ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ଭାରତର ସୁରକ୍ଷା ଏଜେନ୍ସିର କହିବା ଅନୁସାରେ ପାକିସ୍ତାନ ଦ୍ୱାରା କରାଯାଇଥିବା ଏ ହେଉଛି IT war, ଯାହାର ସଞ୍ଚାଳନା ପାକିସ୍ତାନରେ ବସିଥିବା ଆତଙ୍କୀ କରୁଥିବା ବେଳେ ଭାରତରେ ଏମାନଙ୍କର ଗୋଟାଏ ଗୋଟାଏ ଏଜେଣ୍ଟ ଛାଡ଼ିଥିଲେ। ଜାତୀୟ ଗଣମାଧ୍ୟମର ରିପୋର୍ଟରୁ ଜାଣିବାକୁ ମିଳୁଛି ଯେ ଏହି ପୁରା ମାମଲାରେ ଭାରତର 20ରୁ ଅଧିକ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ସାମିଲ ଥିଲେ, ଯେଉଁମାନଙ୍କୁ ଭିଡିଓ ପ୍ରସ୍ତୁତ କରିବା ପାଇଁ ପାକିସ୍ତାନରୁ ଟପିକ୍ ଦିଆଯାଉଥିଲା। ଯେଉଁଠି ଅନ୍ୟ ଲୋକଙ୍କ ପାଇଁ ପାକିସ୍ତାନର ଅନେକ ସ୍ଥାନରେ ପ୍ରତିବନ୍ଧିତ ଅଞ୍ଚଳର ବୋର୍ଡ ଲାଗୁଥିଲା, ସେଠାରେ ଜ୍ୟୋତି ମଲହୋତ୍ରାଙ୍କ କ୍ଷେତ୍ରରେ ଏପରି କୌଣସି ବାରଣ ନଥିଲା। ଜ୍ୟୋତି ବିନ୍ଦାସ ହୋଇ ପାକିସ୍ତାନ ବୁଲୁଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ପାକ୍ ପୋଲିସ ଜ୍ୟୋତିଙ୍କ ସୁରକ୍ଷା ପାଇଁ ସିକ୍ୟୁରିଟି ବ୍ୟବସ୍ଥା ଯୋଗାଉଥିଲେ। ଆହୁରି ମଧ୍ୟ ସେ ଅନେକ ଥର ଏମିତି ସ୍ଥାନକୁ ଯାଇଛନ୍ତି, ଯେଉଁଠାକୁ ଅନ୍ୟ ଭାରତୀୟ ଆଦୌ ଯାଇପାରିବେ ନାହିଁ। ପିଓକେ ଠାରୁ ଆରମ୍ଭ କରି ଇସଲାମାବାଦ, କରାଚି, ମୁରିଦକେ ଭଳି ସ୍ଥାନକୁ ଯାଇଥିଲେ। ଏଭଳି ସ୍ଥାନକୁ ଯିବାର ସୁବିଧା ପାକିସ୍ତାନର ହାଇ କମିଶନର ଏହସାନ ଉର ରହିମ ଓରଫ ଦାନିଶ ପାକିସ୍ତାନ ଇଣ୍ଟେଲିଜେନ୍ସ ଏଜେନ୍ସିର ଅଧିକାରୀ ସାକିରଙ୍କ ଦ୍ୱାରା କରାଉଥିଲେ। ପୋଲିସର କହିବା ଅନୁସାରେ ପହଲଗାମ ଆକ୍ରମଣର 3 ଦିନ ପୂର୍ବରୁ ଜ୍ୟୋତି କାଶ୍ମୀରରେ ଥିଲେ। ଏପରିକି ଅପରେସନ ସିନ୍ଦୁର ସମୟରେ ମଧ୍ୟ ଜ୍ୟୋତି ପାକ୍ ଅଧିକାରୀ ଦାନିଶଙ୍କ ସହ କଥାବାର୍ତ୍ତା କରୁଥିଲେ। ପ୍ରାରମ୍ଭିକ ତଦନ୍ତରେ ସବୁ ସତ ମାନିଛନ୍ତି ଜ୍ୟୋତି ମଲହୋତ୍ରା। ପାକିସ୍ତାନ ଗୁଇନ୍ଦା ଅଧିକାରୀଙ୍କ ସହ ସମ୍ପର୍କରେ ଥିବା କଥା ପ୍ରାରମ୍ଭିକ ଜେରା ବେଳେ ସ୍ୱୀକାର କରିଛନ୍ତି ଜ୍ୟୋତି। କେବଳ ସେତିକି ନୁହେଁ, ଦେଶ ସୁରକ୍ଷା ନେଇ ଗୁପ୍ତ ତଥ୍ୟ ପାକିସ୍ତାନ ଗୁପ୍ତଚରଙ୍କୁ ଦେଇଥିବା କଥା ସ୍ୱୀକାର କରିଛନ୍ତି ଜ୍ୟୋତି। ସେ ପାକିସ୍ତାନ ଯିବାଠାରୁ ଆରମ୍ଭ କରି ସେଠାରେ ଗୁଇନ୍ଦା ଅଧିକାରୀଙ୍କ ସମ୍ପର୍କରେ କେମିତି ଆସିଲେ ଓ କେଉଁଭଳି ଭାବରେ ସବୁ ଗୁପ୍ତ ତଥ୍ୟ ସେ ସେୟାର କରୁଥିଲେ, ସେ କଥା ସ୍ୱୀକାର କରିଛନ୍ତି ଜ୍ୟୋତି ମଲହୋତ୍ରା। ସେପଟେ ଫରେନ୍ସିକ୍ ଯାଞ୍ଚ ବେଳେ ଜ୍ୟୋତିଙ୍କ ମୋବାଇଲରୁ ଭାରତୀୟ ସେନା ସହ ଜଡ଼ିତ ତଥ୍ୟ ହସ୍ତଗତ ହୋଇଛି। ସେହିପରି ଅପରେସନ ସିନ୍ଦୁର ସମୟରେ ପାକିସ୍ତାନୀ ଦୂତାବାସ ଅଧିକାରୀଙ୍କ ସହ କରିଥିବା ହ୍ୱାଟ୍ସଆପ୍ ଚାଟିଂ ମଧ୍ୟ ଜ୍ୟୋତି ଡିଲିଟ୍ କରିଥିବା ଫରେନ୍ସିକ୍ ଯାଞ୍ଚ ବେଳେ ଜଣାପଡ଼ିଛି। ସାଇରନ୍ ବାଜିବାଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ପଠାଯାଇଥିବା ବ୍ଲାକଆଉଟ୍ ସଂକ୍ରାନ୍ତ ସବୁ ତଥ୍ୟ ପାକ୍ ଅଧିକାରୀଙ୍କ ସହ ସେୟାର କରିଥିଲେ ଜ୍ୟୋତି, ଯାହାକୁ ପରେ ଡିଲିଟ୍ କରିଦେଇଥିଲେ। ମାତ୍ର ଏବେ ଫରେନ୍ସିକ୍ ଯାଞ୍ଚ ପରେ ଧୀରେ ଧୀରେ ଜ୍ୟୋତିଙ୍କର ସବୁ ଷଡ଼ଯନ୍ତ୍ର ଧରାପଡୁଛି। ୟୁଟ୍ୟୁବରେ ଏହି ଯୁବତୀ ଜଣକ ପାଖାପାଖି 487ଟି ଭିଡିଓ ଅପଲୋଡ କରିଥିଲେ। ଏଥିରୁ ଗୋଟାଏ ଭିଡିଓ ପହଲଗାମ ଆକ୍ରମଣର ଠିକ୍ ପରେ ସେ ଅପଲୋଡ କରିଥିଲେ। ସୂତ୍ର ମୁତାବକ, ଏହି ଭିଡିଓକୁ ଦେଖିବା ପରେ ହିଁ ସୁରକ୍ଷା ଏଜେନ୍ସି ଜ୍ୟୋତିଙ୍କୁ ରାଡରକୁ ନେଇଥିଲେ। ଠିକ୍ ସେତିକି ବେଳେ ପଞ୍ଜାବର ମୋହାଲିରୁ ଗିରଫ ହୋଇଥିବା ପାକିସ୍ତାନୀ ଗୁଇନ୍ଦା ଜ୍ୟୋତିଙ୍କ ନାଁ ନେଇଥିଲେ। ତାପରେ ପୋଲିସର ସନ୍ଦେହ ସତ ସାବ୍ୟସ୍ତ ହେଲା ଏବଂ ହରିୟାଣାର ହିସାରରୁ ଜ୍ୟୋତିଙ୍କୁ ଗିରଫ କରାଗଲା। ତଦନ୍ତ ଜାରି ରହିଥିବା ବେଳେ ମଲହୋତ୍ରାଙ୍କ ଘରୁ ଏକ ଡାଏରୀ ଜବତ କରାଯାଇଛି, ଯେଉଁଥିରେ କିଛି ସମ୍ବେଦନଶୀଳ କଥା ଏବଂ କିଛି ଔଷଧ ମଧ୍ୟ ଉଲ୍ଲେଖ ଥିଲା। ସବିତା କିଏ କିମ୍ବା ସେ ମଲହୋତ୍ରାଙ୍କ ପରିବାରର ନିକଟତର କି ନାହିଁ, ସେ ବିଷୟରେ ଅଧିକାରୀମାନେ ତଦନ୍ତ କରୁଛନ୍ତି। ରିପୋର୍ଟ ଅନୁସାରେ ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ବା ଆଇଏସ୍ଆଇ ପାଇଁ କାମ କରୁଥିବା ଅଲି ହାସନଙ୍କ ସହ ଜ୍ୟୋତି ମଲହୋତ୍ରାଙ୍କର ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସୁଛି, ଯେଉଁଥିରେ ଗୁପ୍ତରେ ୟୁଟ୍ୟୁବର ପାକିସ୍ତାନର ପ୍ରଶଂସା କରୁଛନ୍ତି ଏବଂ ସେଠାରେ ବିବାହ କରିବାକୁ ତାଙ୍କର ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ପ୍ରତି ଉତ୍ତରରେ ହାସନ ତାଙ୍କୁ ହିନ୍ଦୀରେ ମେସେଜ କରିଥିଲେ ବୋଲି ଜଣାପଡ଼ିଛି। "ଜୋ, ମୁଁ ପ୍ରାର୍ଥନା କରୁଛି ଯେ ତୁମେ ସବୁବେଳେ ଖୁସି ରୁହ, ତୁମେ ହସୁଥିବା ପରି ଏବଂ ଜୀବନରେ କେବେ ନିରାଶାର ସମ୍ମୁଖୀନ ନ ହୁଅ," ହାସନ ଜ୍ୟୋତିଙ୍କୁ ହିନ୍ଦୀରେ ମେସେଜ କରିଥିଲେ ବୋଲି ଜଣାପଡ଼ିଛି। Bureau report, live life Odia.